ପିସିସି ସଭାପତି ଚୟନ ନେଇ ଆଲୋଚନା କରିବେ କଂଗ୍ରେସ ହାଇକମାଣ୍ଡ। ଖୁବଶୀଘ୍ର କିଛି ବିଧାୟକଙ୍କ ସହ ବରିଷ୍ଠ ନେତାଙ୍କୁ କଂଗ୍ରେସର ଦିଲ୍ଲୀ ଡାକରା। ପିସିସି ସଭାପତି ଚୟନରେ ପ୍ରଭାରୀ ଅଜୟ କୁମାରଙ୍କର ରହିବ ବଡ଼ ଭୂମିକା। ଏଥର ପୁରୁଣା ନୁହେଁ, ବରଂ ନୂଆ ଚେହେରା ଉପରେ ନଜର ପକାଇପାରନ୍ତି କଂଗ୍ରେସ ମୁଖିଆ। ହଁ ଦର୍ଶକ ବନ୍ଧୁ, କିଏ ହେବ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆଗାମୀ ସଭାପତି? ଏଥିପାଇଁ ତର୍ଜମା ଚାଲିଛି, ଚାଲିଛି ସବୁ ହିସାବ ନିକାଶ। କାହା ନେତୃତ୍ୱରେ ଓଡ଼ିଶା କଂଗ୍ରେସ ଲାଭବାନ ହେବ? କଂଗ୍ରେସ ହାଇକମାଣ୍ଡ ଏମିତି ଜଣେ ନେତାଙ୍କୁ ପିସିସି ପଦବୀରେ ଅଧିଷ୍ଠିତ କରିବାକୁ ଚାହୁଁଛନ୍ତି, ଯିଏକି ଓଡ଼ିଶାରେ କଂଗ୍ରେସ ସଂଗଠନରେ ସଞ୍ଜୀବନୀ ମନ୍ତ୍ରର ବୀଜ ବୁଣିଦେବ ଏବଂ ବିଜେପି ଓ ବିଜେଡି ସହ ମୁକାବିଲା କରି କଂଗ୍ରେସର ଅସ୍ତିତ୍ୱକୁ ଫେରାଇ ଆଣିବ। ସୂଚନା ମୁତାବକ, ଖୁବଶୀଘ୍ର କିଛି ବିଧାୟକଙ୍କ ସହ ବରିଷ୍ଠ ନେତାଙ୍କୁ ଦିଲ୍ଲୀ ଡକାଇ ପିସିସି ସଭାପତି ଚୟନ କରାଯିବ ବୋଲି ପ୍ରଭାରୀ ଅଜୟ କୁମାର ମତବ୍ୟକ୍ତ କରିଛନ୍ତି। କିନ୍ତୁ କଂଗ୍ରେସର ମୁଖିଆ ଜାଣିଛନ୍ତି, କଂଗ୍ରେସର ଅନେକ ବରିଷ୍ଠ ନେତାଙ୍କ ଭାବମୂର୍ତ୍ତି ଖରାପ। ତେଣୁ କାହାକୁ ତରବରିଆ ଦାୟିତ୍ୱ ଦେଇ ରିସ୍କ ନେବାକୁ ଚାହୁଁନି ଦଳ। ଚୂଡ଼ାନ୍ତ ନିଷ୍ପତ୍ତି ଦଳ ହାଇକମାଣ୍ଡଙ୍କ ଉପରେ, କ'ଣ ନିଷ୍ପତ୍ତି ନେବେ ସିଏ। ରେସରେ ଅଛନ୍ତି ୫ ଜଣ ବରିଷ୍ଠ ନେତା: ଶ୍ରୀକାନ୍ତ ଜେନା, ଭକ୍ତ ଦାସ, ତାରା ବାହିନୀପତି, ସପ୍ତଗିରି ଉଲ୍ଲାକା, ମହମ୍ମଦ ମୋକିମ। କିନ୍ତୁ କାହା ଉପରେ ହାଇକମାଣ୍ଡ ଭରସା କରିବେ, ତାହା ଜଣାପଡ଼ିନାହିଁ। ତେବେ ସଭାପତି ଚୟନ କରିବା ପୂର୍ବରୁ କଂଗ୍ରେସ ଟ୍ରାକ୍ ରେକର୍ଡକୁ ନେଇ ତର୍ଜମା ଚାଲୁ ରଖିଛନ୍ତି। Bureau report, V4U Odia.